ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସ୍ୱାଗତ। ଆଜିର ପୁରାଣ ବସା ଉପଲକ୍ଷେ ଆଜି ଯେନ୍କି ପୂଜକ ବିଦ୍ୟାଧର ଦାସ ଆଜି ଆସିଛନ୍ ବାଲିପଦର, କଳାହାଣ୍ଡି ଜିଲ୍ଲା। ତାଙ୍କେ କିଛି ମତାମତ ଆମେ ନେମୁ ଆଉ ସେ ଆଜ୍ଞା ଦୁଇ ପଦ କିଛି କହିବେ। ଆଉ ତ ଦେଖୁଛନ୍ ଆପଣ ମୋ ଚ୍ୟାନେଲ୍ରେ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍ ଯେତେବେଳେ ବି ଆପଣମାନେ ଦେଖୁଛନ୍ ଆଉ ଭଲ ଭଲ ଭିଡ଼ିଓ ହିଁ ଆପଣମାନଙ୍କ ପାଖେ ଅପଡ଼େଟ୍ କରୁଛେଁ ଆଉ ପହଞ୍ଚଉଛେଁ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଯେ ଆପଣ ଇନେ କେନ୍ ଗାଁକୁ ଆସିଛନ୍ ପୂଜା କରି ଏଇଟା?
ଏଇଟା ବାଲିପଦରକେ ଆସିଛେ ମୁଇଁ ପୂଜା କରବାର୍ ଲାଗି। ଆର୍ ବହୁତ ଦିନ ଧରିକରି ଜାଗାରେ କାର୍ତ୍ତିକ ପୁନେଇ ଉପଲକ୍ଷରେ ପୂଜା ପାଠ ସଦାବେଳେ ବରଷକୁ ବରଷ ଚାଲୁଛି।
ହଁ, ତ ଏଇନା ଏ ଜିଲ୍ଲାଟା କେନ୍ଟା?
ଜିଲ୍ଲାଟା ହେଉଛି କଳାହାଣ୍ଡି। ଆଉ ପଞ୍ଚାୟତ ହେଉଛି କୁହୁରା।
ଏଇ ଯେନ୍ ପୂଜାଟା ଆପଣ କରୁଛନ୍, ତ ଏଇ ପଡ଼ାର ନାଁ କାଣା?
ଜାନିପଡ଼ା ଏଇଟା।
ଜାନିପଡ଼ା ନାଇଁ କି?
ବାଲିପଦର ଗ୍ରାମର ଜାନିପଡ଼ା।
ଓହୋ, ତ ଆଜ୍ଞା ଆପଣ କେତେ ବର୍ଷ ହେଲା ଧରି ଏଇ ଜାଗାରେ ପୂଜା କରୁଛନ୍?
ଏ ଜାଗାରେ ପୂଜାଟା ଚାଲିଛି ଦୀର୍ଘ 15-20 ବର୍ଷ ହେଲାନ।
ଆଜ୍ଞା।
ଗାଁରେ।
ହଁ।
ହଏ।
ତ ଆପଣଙ୍କ ନାଁଟା କାଣା ଆଜ୍ଞା?
ମୋର ନାଁ ହେଲା ବିଦ୍ୟାଧର ଦାସ।
ଆଜ୍ଞା, ଆଉ ଆପଣ ଇନେ ବହୁତ ଦିନ ହେଲା ଗତ ପୂଜା କରୁଛନ୍ ନି କେଁ?
ପୂଜା କରୁଛେ। ଆଉ ମୋର ପ୍ରପରଟା ହେଉଛି କେନ୍ଦୁମୁଣ୍ଡି ଜଗନ୍ନାଥ ମନ୍ଦିର ପୂଜାରୀ।
ଆଜ୍ଞା, ଧନ୍ୟବାଦ।
ପାପ ଯହିଁ ହରି ସୁଖୀ ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ ସକଳ ପାଏ ପାପ ଯାଏ ଧ୍ୱଂସ। ମିଲେ ଉତ୍ତମ ପୁତ୍ର ନାତି ବଢ଼ଇଆ ବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଇ ଅନ୍ତେ ବୈକୁଣ୍ଠ ପୁରେ ଯାଇ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ପୂର୍ବେ ଯେ ଧର ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରି ହରଇ ଦିନ ତାର ଗୋସାଇଁ।
କାର୍ତ୍ତିକ ପୁନି ଉପଲକ୍ଷେ ଆଜି ବାଲିପଦର କେନ୍ଦୁମୁଣ୍ଡି କଳାହାଣ୍ଡି ପୁରାଣ ପାଠ ଆରମ୍ଭ ହୋଇଛି।
ସତ୍ୟଭାମାଙ୍କ ଇଚ୍ଛା ଯାଇ ପ୍ରିୟାର ମନ ତ
ଇନେ ଭିଡ଼ିଓ ସୁଟ୍ କରାଛି। ଆପଣମାନକେ ଜୀବନକେ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ନାଇଁ ଭୁଲବେ। ଗୋବିନ୍ଦ ସାହୁର ଜୁହାର।
ଓମ୍ ଜୟ ଜଗଦୀଶ ହରେ। ଦୀନବନ୍ଧୁ ଗୋପବନ୍ଧୁ ତୁମ ଠାକୁର ମିଳେ, ପ୍ରଭୁ ତୁମ ଠାକୁର ମିଳେ। କରୁଣା ତମର, କରୁଣା ତମର ଯାହାର ଫୁଲ ତୋରେ। ଓମ୍ ଜୟ ଜଗଦୀଶ ହରେ। ଓମ୍
ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସ୍ୱାଗତ। ଆଜିର ଏଇ ଏପିସୋଡ଼ରେ କଥା କଥା କାର୍ଯ୍ୟକ୍ରମକୁ ସ୍ୱାଗତ। କାର୍ତ୍ତିକ ପୁନି ଉପଲକ୍ଷେ ପୁରାଣ ପାଠ ଯେନ୍ଟା ହେଉଛି ସେ ବିଷୟରେ ଆମେ କିଛି ଦର୍ଶକମାନଙ୍କୁ କିଛି ଆମେ ଦେଖେଇ ପାରମୁ, ଜାଣିପାରିବେ, ଶୁଣିପାରିବେ। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ବାଲିପଦର ଗାଁ, କଳାହାଣ୍ଡି ଜିଲ୍ଲା। ଆଜି କିଛି କାର୍ଯ୍ୟକ୍ରମକେ ଆମେ ଦର୍ଶକମାନଙ୍କୁ ପଚରାମୁ ଇଣ୍ଟରଭ୍ୟୁଟା, ଆଉ ସେମାନେ କିଛି କିଛି କହିବେ। ମା, ଆଜି ଆପଣଙ୍କ ଗାଁ ନାଁଟା ଟିକେ କହନ୍।
ବାଲିପଦର।
ହଁ, ଆପଣଙ୍କ ନାଁଟା?
ପରମିଲା ବେହେରା।
ଆପଣଙ୍କ ଜିଲ୍ଲା କେନ୍ଟା? କଳାହାଣ୍ଡି।
କଳାହାଣ୍ଡି।
ହଁ, ଆପଣଙ୍କ ଏ ପୂଜା ପାଠରେ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ତ ପୂଜା କେତେ ବର୍ଷ ହେଲାନ ଆପଣ ଏଠି କରୁଛନ୍?
ବର୍ଷ ହେଲାନା।
ହଁ।
ଆମ ମା ମାନେ କରୁଛନ୍।
ହଁ, ଆପଣଙ୍କୁ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯିଏ ଅଛନ୍ ଭଉଣୀ, ତାଙ୍କେ ଟିକେ କିଛି ପଚରାମୁ। ଆଜିର କାର୍ତ୍ତିକ ପୁନି କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜ୍ଞା ଟିକେ ଆପଣ ଟିକେ କହନ୍, ଆପଣ ଟିକେ ପଚାରୁଛନ୍ ଯେ ଆଜି ଯେନ୍ କାର୍ତ୍ତିକ ପୁନି ହଉଛେ, କାର୍ତ୍ତିକ ପୁନି ଉପଲକ୍ଷେ ତ ଆପଣମାନଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ଆପଣଙ୍କ ନାଁଟା କି?
ସବିତା ଜାନି।
ହଁ, ଆପଣ କେନ୍ ଗାଁ?
ବାଲିପଦର।
ଜିଲ୍ଲା?
କଳାହାଣ୍ଡି।
ହଁ, ତ ଏଇ ପୂଜାରେ ଆପଣଙ୍କୁ ବହୁତ ଭଲ ଲାଗ୍ସି ତ?
ହଁ।
ହଁ, ତ ପୂଜା ପାଠ ଯେତେବେଳେ କାର୍ଯ୍ୟକ୍ରମଟା ଆସି ଆପଣ କେତେ ମାନେ ଉତ୍ସାହ ଲାଗ୍ସି, ବହୁତ ଲାଗ୍ସି ନି?
ବହୁତ ଉତ୍ସାହ ଲାଗ୍ସି।
ହଁ।
ତାପରେ ଆମେ ବହୁତ ଏନ୍ଜୟ ବି କରସୁଁ, ନାଚ ଡେଗା ସବୁ କିଛି ହେସି।
ହଁ, ତ ଆଜ୍ଞା, ଆପଣଙ୍କ ପରିଚୟ ପତ୍ର ଟିକେ ଦିଅନ୍।
ମୋର ନାଁ ପୁଷ୍ପାଞ୍ଜଳି ବେହେରା।
ହଁ।
ଗାଁର ନାଁ ବାଲିପଦର। ଜିଲ୍ଲା କଳାହାଣ୍ଡି।
ହଁ, ତ ଆପଣଙ୍କୁ କେନ୍ତା ଲାଗ୍ସି ପୂଜା ପାଠରେ?
ବହୁତ ଭଲ ଲାଗ୍ସି।
ଆଉ ଏଇ ପୂଜା ପାଠ କାର୍ଯ୍ୟକ୍ରମରେ ଯେତେବେଳେ ଆପଣ ଆସନ୍, ଆପଣଙ୍କୁ ବହୁତ ଖୁସି ଲାଗ୍ସି ନାଇଁ କେଁ?
ହଇ, ବହୁତ ଖୁସି ଲାଗ୍ସି।
ହଁ, ଆଜି ତ ଦେଖିଲେ ଯାହା ବି ଆମେ ପଚରାନୁ ଇଣ୍ଟରଭ୍ୟୁ ଦ୍ୱାରା, ଯିଏ କୋଇ ଅଛନ୍ କାର୍ତ୍ତିକ ପୂଜା ହଉଛି ଭଗବାନଙ୍କର, ସେମାନେ କିଛି ଇଣ୍ଟରଭ୍ୟୁରେ କହିଛନ୍। ଆଉ ଯେନ୍ ମାନେ ବି ଦେଖୁଛନ୍ ଆମର ଭିଡ଼ିଓ ଟିକେ ଆଗକେ ସପୋର୍ଟ କରନ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ। ଆର୍ ମାର, ଆର୍ ମାର, ଆର୍।
ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଧ୍ୟାନଂ ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓଁ ଜଗଦାନନ୍ଦ କନ୍ଦୟନାଥି।
ଇନେ ଭଗବାନକେ କଳସୀ ସ୍ଥାପନା ହେଇଛି। ଆଉ ଆପଣମାନେ ଦେଖୁଛନ୍ ବୃନ୍ଦାବତୀ ପାଖେ